କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଯଜ୍ଞ ଶୀତଳୀକରଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଯେଉଁ 10 ଯୋଡ଼ି କର୍ତ୍ତାମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ଶୁଭ କାର୍ଯ୍ୟ ସମ୍ପାଦନ ହୋଇଥିଲା, ସମସ୍ତେ ଉପସ୍ଥିତ ରହିଥିଲେ। ପୁଷ୍ପଲତା କିଶୋରଚନ୍ଦ୍ର ନାୟକ, ଅନୁସୟା ଯୁଗଲ କିଶୋର କାଲୋ, ଭଗବତୀ ଭବାନୀକାନ୍ତ ନାୟକ, ସତ୍ୟଭାମା ସନ୍ତୋଷ ପୃଷେଠ, ପୁଷ୍ପଲତା ଲଳିତ ପୃଷେଠ, ବିନୟା ସଞ୍ଜୟ ମାଝୀ, କାଞ୍ଚନ ରୂପାନନ୍ଦ ନାୟକ, ପ୍ରଭାତୀ ଅଜିତ ପୃଷେଠଙ୍କ ସହିତ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପଣ୍ଡିତ ଶ୍ରୀମାନ ରଥ ମହୋଦୟ ପୂଜକ ଭାବେ ଯୋଗ ଦେଇଥିଲେ। ଭାଗୀରଥୀ ଦାସ, ବିନୋଦିନୀ ସାହୁ, ହରେଶ ସାହୁ, ଚନ୍ଦ୍ରଭାନୁ ପୃଷେଠ, ବିଭୂତି ପୃଷେଠ, ଚତୁର୍ଭୁଜ ବାରିକ, କୁନାଲ ସା, ଲଳୀନ୍ଦ୍ର ମାଝୀ, ରୂପଧର ପୃଷେଠ, ନଗେନ୍ଦ୍ର ପୃଷେଠ ସହଯୋଗ କରିଥିଲେ। ଚୈତ୍ର ପାହାଡ଼ ଉପରେ ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ମହାଦେବଙ୍କ ପୂଜାର୍ଚ୍ଚନା ବେଳେ ପାହାଡ଼ ତଲେ 21 ଗୋଟି କୀର୍ତ୍ତନ ଦଳଙ୍କ ଦ୍ୱାରା ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଥିଲା। ଗ୍ରାମବାସୀ ତଥା ଶିବ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ମହାଯଜ୍ଞ ତଥା ନାମଯଜ୍ଞର ଶୀତଳୀକରଣ ମହୋତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଥିଲା। Bureau report, Ground News 7।